ହେଉଛନ୍ତି ସମ୍ପୂର୍ଣ୍ଣ ଟିମ୍ ଆପଣ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, କ'ଣ କହିବେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଲେ କାରଣ ସବୁ କରୁ କରଉ ଥାଇ ମୁଁ ହିଁ, ତା ବିନୁ ଅନ୍ୟ ଗତି ନାହିଁ। ତ ମହାପ୍ରଭୁଙ୍କ ବିନୁ କିଛି ନାହିଁ। ଆମେ କେବଳ ନିମିତ୍ତ ମାତ୍ରେ, ଆମେ ସମସ୍ତେ ଚେଷ୍ଟା କରୁଛୁ। ଯଦି କାଳିଆ ଚାହିଁବେ, ଆମେ ତାଙ୍କ ଶରଣରେ ଆମେ ଆସିଛୁ, ସମର୍ପଣ ଭାବରେ ଆସିଛୁ, ସିଏ ନେବେ। ସିନେମାରେ ଯଦି ଆମ ଚେଷ୍ଟା, ଆମ କଷ୍ଟ ପରିଶ୍ରମ ଯଦି ଠିକ୍ ଥିବ, ତାହେଲେ ମହାପ୍ରଭୁ ସେଇଠୁ ଆମକୁ ଧରିବେ। ତ ସେଇ ମନ ଭିତରେ ଯେଉଁ ଭୟଟାକୁ ଦୂରେଇବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛୁ, କାରଣ ସିନେମା ତ ହେଇସାରିଛି, ବର୍ତ୍ତମାନ ଦର୍ଶକ ସାର୍ଟିଫିକେଟ୍ ଦେବେ। ମହାପ୍ରଭୁଙ୍କ ପାଖକୁ ସେଇଥିପାଇଁ ଆସିଛୁ।
ଆଚ୍ଛା, ସମସ୍ତେ କୋଉଭଳି ମନରେ ଆସିଥିଲେ? ସବୁ ପବିତ୍ର ମନରେ ଆସିଥିଲେ ତ?
ସମସ୍ତେ ବହୁତ ବଢ଼ିଆ, କାହିଁକିନା ୟୁନିଟ୍ ଏତେ ବଢ଼ିଆ। କେଉଁଠି ନା କେଉଁଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାପ୍ଟେନ୍, ଡିରେକ୍ଟର ଆଉ ମେନ୍ କ୍ୟାପ୍ଟେନ୍ ଯେ ପ୍ରଡ୍ୟୁସର, ଯିଏ ନିଜେ ବି ହିରୋ ଏଥିରେ, ଅର୍ଦ୍ଧେନ୍ଦୁ। ତା ମନଟା ଭାରି ବିନ୍ଦାସ ମନଟା, ମାନେ ତାକୁ ଦେଖିଦେଲା ଆମ ସାହସ ଗୁଡ଼ା ବଢ଼ିଯାଉଛି। ମାନେ ଯିଏ ଏତେ ପଇସା ଖର୍ଚ୍ଚ କରିଛନ୍ତି, ଯେଉଁ ଭଳିଆ ସିନେମାଟା ସେ ତିଆରି କରିଛନ୍ତି, ତା ଇଚ୍ଛା ଶକ୍ତି, ତା ମନୋବୃତ୍ତି, ତାର ଚିନ୍ତାଧାରାଟା ଭାରି ଭଲ ଲାଗୁଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ପ୍ରଡ୍ୟୁସର୍ସ ଦରକାର। ତ ମୁଁ ଚାହିଁବି ମହାପ୍ରଭୁଙ୍କ ଆଶୀର୍ବାଦ ରହୁ ଆଉ ଦର୍ଶକେ ଆଶୀର୍ବାଦ ଦିଅନ୍ତୁ ଏ ସିନେମାକୁ।
ଆଚ୍ଛା, କାଲି କିଛିଟା ରେଜଲ୍ଟ ମିଳିବ ବୋଲି ଭାବୁଛନ୍ତି? ଆଜି ଜଗନ୍ନାଥ ପ୍ରଭୁ ଆସିଛନ୍ତି।
ସବୁ ତ ତାଙ୍କରି। ଆମେ ନ ଆସିଥିଲେ ବି ମହାପ୍ରଭୁଙ୍କୁ ରେଜଲ୍ଟ ଦେଇଥାନ୍ତେ, କିନ୍ତୁ ଆମେ ଭାବିଲୁ ଆମ କର୍ତ୍ତବ୍ୟ ମହାପ୍ରଭୁଙ୍କ ପାଖକୁ ଆସିକି ନିଜେ ସମର୍ପଣ ଭାବରେ ଆସିବା। ଆସିଲୁ, ରେଜଲ୍ଟ ତ ମିଳିବ।
ଆଚ୍ଛା, ଏଲିନା ବି ୟେଲୋ ପିନ୍ଧିଛନ୍ତି, ଆପଣ ବି ୟେଲୋ ପିନ୍ଧିଛନ୍ତି, କ'ଣ କମ୍ବିନେସନ୍ ଅଛି?
ଶୁଣନ୍ତୁ, ଭାଇ ଭଉଣୀ ସବୁ ଗୋଟେ ଗୋଟେ ଟାଇପ୍ର ପିନ୍ଧିଛନ୍ତି, କାରଣ ସିନେମାରେ ଦୁଇ ଭାଇ ଭଉଣୀ ଅଛନ୍ତି, ଚର୍ଚ୍ଚାରେ ଅଛନ୍ତି ଅର୍ଦ୍ଧେନ୍ଦୁ ଆଉ ଲିପି। ତାଙ୍କ ବି ଡ୍ରେସ୍ କୋଡ଼୍ ଦେଖିବେ ପାଖାପାଖି। ଆମେ କେହି ଜାଣିନୁ ଏଇଟା, ଆମେ ବସିଲା ଗାଡ଼ିରେ ବସିଲା ପରେ ସବୁ ଡିସ୍କସନ୍ ହେଲା। ଆଉ ସିନେମାରେ ମୋ ଭଉଣୀ ହେଉଛନ୍ତି ଏଲିନା, ଯାହାଙ୍କୁ ଅର୍ଦ୍ଧେନ୍ଦୁ ଭଲ ପାଉଛନ୍ତି। ମୁଁ ଭଲ ପାଉଛି ଅର୍ଦ୍ଧେନ୍ଦୁ, ଭଲ ପାଉନି, ମୁଁ ତ ବାହା ହେଇଯାଇଛି ଅର୍ଦ୍ଧେନ୍ଦୁଙ୍କ ଭଉଣୀଙ୍କୁ। ଏ ଗୁଡ଼ାଏ କଥା ଏଇଠୁ ଆପଣ ଜାଣିବେ। ତ ମୋର ଆଉ ମୋ ଭଉଣୀର ମିଶିଗଲା ବୋଧେ, ଏଲିନାର ମୋର ମିଶିଗଲା, ଆଉ ଲିପି ଆଉ ତାଙ୍କ ଭାଇ ଅର୍ଦ୍ଧେନ୍ଦୁର ଡ୍ରେସ୍ କୋଡ଼୍ଟା ମିଶିଯାଇଛି, ଆମେ ସେୟା କହିପାରିବୁ। ଜମା କଥା ହେଇନୁ ନା, ଜମା କଥା ହେଇନୁ। ଆପଣ ଏଲିନାକୁ ପଚାରି ପାରିବେ, ଜମା ନାହିଁ। ମୋର ୟେଲୋ, ସିଏ ବି ପୁରା ୟେଲୋ। ଆମେ ସେଇ କଥାଟା ହେଉଥିଲୁ, ଆମେ ଭାବିଲୁ ହଠାତ୍ କେମିତିଆ। ତାପରେ ବାରଟା ବି ବଢ଼ିଆ ବାର, ଆଜି ଗୁରୁଙ୍କ ବାର, ଗୁରୁର ହେଇପାରେ। ମୁଁ ବହୁତ ବିଶ୍ୱାସ କରେ, ମୋ ଉପରେ ବହୁତ ଆଶୀର୍ବାଦ ମହାପ୍ରଭୁଙ୍କର। ମାନେ ମୁଁ ନିଜକୁ ସମର୍ପଣ କରିଦେଇଛି, ସବୁ ସିଏ ନେଉଛନ୍ତି ଆମ ଜୀବନଟାକୁ ନେଇକରି। ଆଉ ତାଙ୍କ ଆଶୀର୍ବାଦରେ ବି ଗୋଟେ ବଡ଼ ଘଟଣା ଆଗାମୀ କିଛି ଦିନ ଭିତରେ ଘଟୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ତ ଏଇଟା ସବୁ ଚମତ୍କାର ତାଙ୍କରି। ମୁଁ କାହିଁ ପିନ୍ଧିଲି, ଏଲିନା କାହିଁ ପିନ୍ଧିଲେ ନା, ଆମେ କଥା ହେଇଛୁ। ହଠାତ୍ ଆସି ଆମେ ପୁରୀରେ ଦେଖା ହେଲୁ, ଦେଖିଲା ବେଳକୁ ସିଏ ୟେଲୋକୁ ମୁଁ ୟେଲୋ। ଲିପି ଆସି କହିଲା, କ'ଣ ଭାଇ ଭଉଣୀ ସବୁ ଗୋଟେ ପ୍ରକାର ପିନ୍ଧିଛନ୍ତି? କାରଣ ତା ଭାଇ ତା ହିସାବରେ ପିନ୍ଧିଛି, ମୁଁ ମୋ ଧର୍ମପତ୍ନୀ ହିସାବରେ ପିନ୍ଧି ପାରିଲିନି। ଧର୍ମପତ୍ନୀ ମାନେ ସିନେମା ଧର୍ମପତ୍ନୀ। ହଠାତ୍ ନହେଲେ ପୁଣି ଭାଇରାଲ ହେବ।
ଆପଣ ଛୋଟା ଗୋଡ଼ରେ, ମାନେ ଗୋଡ଼ରେ ଆଘାତ ଲାଗିଛି, ତଥାପି ଆପଣ ପଳେଇ ଆସିଛନ୍ତି ପ୍ରଭୁଙ୍କ ପାଖକୁ।
ତାଙ୍କର ହିଁ ଲୀଳା, ଆଉ କେହି ଜାଣିନାହାନ୍ତି। ମୋ ଇଏ ଖଣ୍ଡିଆଟା ବି ମହାପ୍ରଭୁଙ୍କର ଏଇ ସାମ୍ନାରେ ହିଁ, ଏଇ ପାଖରେ ହିଁ, ଗୋଟେ 100 ମିଟର ଦୂରରେ ହିଁ। ଏବେ ନାହିଁ, ଏଇଟା ଆମର 31 ତାରିଖ ଦିନ ହେଲା, ଯେଉଁଦିନ ଆମେ ପ୍ରମୋସନ୍ ସାରିଲୁ ବାଙ୍ଗାଲୋରରେ। ମୁଁ ଆସିଲି, ମୋର ଗୋଟେ ନୂଆ କାମ ଆରମ୍ଭ ହେବ ବୋଲି ମୁଁ କାଳିଆଙ୍କ ପାଖକୁ ଆସିଥିଲି ସମର୍ପଣ ଭାବରେ। ସେଇଦିନ ରାତିରେ ଖଣ୍ଡିଆ ହେଲା 7ଟା 7:30ରେ। ମୁଁ କିନ୍ତୁ କାମ ଥିଲା ବୋଲି 15 ଦିନ କିଛି କରିପାରିଲିନି, ସୁଟିଂରେ ଥିଲି। ଏବେ 5 ଦିନ ପୂର୍ବରୁ ମୁଁ ଯେତେବେଳେ ଏକ୍ସରେ କରେଇଲି, କାରଣ ଫୁଲା କମୁନଥିଲା, ତ ଫ୍ରାକ୍ଚର ହେଇଯାଇଛି, ଗୋଟେ ଆଙ୍ଗୁଠି ପୁରା ଦିଖଣ୍ଡ ହେଇଯାଇଛି। କିନ୍ତୁ ଷ୍ଟିଲ୍ ସାହସ ନେଇକରି ଆସିଛି। ସିଏ ଥିବେ ଆମର କ'ଣ ଇଏ ସେଇ ଠିକ୍ କରିବାକୁ।
ଆଚ୍ଛା ଭାଇ, ଓଲିଉଡ଼ ଫିଲ୍ମର ସୁପରଷ୍ଟାର ଭାଇଜାନଙ୍କ ଫିଲ୍ମ ବି ଆସନ୍ତାକାଲି ଆସୁଛି, ତ ସେ ମଧ୍ୟ ଆପଣଙ୍କ ଟିମ୍କୁ ୱିଶ୍ କରିଛନ୍ତି, କ'ଣ କହିବେ ଆପଣଙ୍କ ଟିମ୍ ତରଫରୁ କ'ଣ?
ନାଇଁ ନା, ମୁଁ ଆରମ୍ଭରୁ କହିଲି, ମୋତେ ବହୁତ ଜଣ ପଚାରିଲେ ଯେ ଭାଇ ଚାଲେଞ୍ଜ ହେବ ଚାରିଧାମ ଆଉ ଚାଲେଞ୍ଜ ଭିତରେ। ମୁଁ କହିଲି ଚାଲେଞ୍ଜ ହଉ, ଲଢ଼େଇ ହଉ, ଜିତୁ ଓଡ଼ିଆ ସିନେମା। ଚାରିଧାମ ବି ଚାଲୁ, ଚାଲେଞ୍ଜ ବି ଚାଲୁ, କାହିଁକିନା ଭଲ ସମୟ ଆସିଛି। ଆମେ ସମସ୍ତେ ପରିଶ୍ରମ, ସେମାନେ ବି କରିଥିବେ, ଆମେ ବି କରିଛୁ। ଆଉ ଅନୁଭବର ଗୋଟେ କ୍ରେଜ୍ ଅଛି, ସେ ଗୋଟେ ସୁପରଷ୍ଟାର ଭାବରେ ତାର ଗୋଟେ ଅରା ଅଛି, ସେଇଟା ଯେଉଁଟାକି ସିନେମାକୁ ନିହାତି ବୁଷ୍ଟ କରିବ, ହେଲ୍ପ କରିବ। ଦଶହରା ମାହୋଲରେ ଜଗିଥାନ୍ତି ଅନୁଭବ ଆସିବେ କି ବାବୁସାନ ଆସିବେ। ବଟ୍ ଏବେ କେଉଁଠି ନା କେଉଁଠି ମୁଁ କହିବି ଅର୍ଦ୍ଧେନ୍ଦୁଙ୍କର ଏଫର୍ଟ, ଅର୍ଦ୍ଧେନ୍ଦୁଙ୍କର ଆକ୍ସେପ୍ଟାନ୍ସ, ଦର୍ଶକ ମାନେ ଯେଉଁ କାଇଣ୍ଡର ସିନେମା ଏବେ କ'ଣ ହେଇଯାଇଛି ନା, କଣ୍ଟେଣ୍ଟରେ ଯଦି ଦମ୍ ଅଛି ନା, ସେ କଣ୍ଟେଣ୍ଟ ଆପଣଙ୍କୁ ସୁପରଷ୍ଟାର ହେଇଯିବ। ତ ଆମେ ଆଶା କରିବା ମହାପ୍ରଭୁଙ୍କର ବ୍ଲେସିଂସରେ ତାଙ୍କ ସିନେମା ବି ଚାଲୁ ଆଉ ଆମ ସିନେମା ବି ଚାଲୁ।
ଆଚ୍ଛା, ବହୁତ ଦିନ ହେଲା ପୁଷ୍ପେନ୍ଦ୍ର ଗାୟବ ଥିଲେ ଇଣ୍ଡଷ୍ଟ୍ରିରୁ, ତ ଏବେ ଆଉ ଦେଖିବାକୁ ମିଳିବ ନା ନାହିଁ ଲଗାତାର ଭାବେ ଆପଣ?
ଭିତରକୁ ପଳେଇବା, ବେଢ଼ା କରିଦବା, ଭିତରେ ହେଲେ ପଳେଇବା।
ତ ମୁଁ ଗାୟବ ନଥିଲି, ଅଛି ଦେଉଛି, ଗାୟବ ନଥିଲି।
ମୋବାଇଲଟା ତୋର କ'ଣ ହେଲା?
ମୁଁ ଆକ୍ଚୁଆଲି କେଉଁଠି ନା କେଉଁଠି ଟେଲିଭିଜନରେ ବହୁତ ବ୍ୟସ୍ତ ଥିଲି। ଏତେ ବ୍ୟସ୍ତ ଥିଲି ଯେ ସିନେମା ପାଇଁ ଟାଇମ୍ ଦେବା, ଭଗିଆ ଭାରିଜାଠୁ ନେଇକରି ଏବେ ଲାଷ୍ଟ ଡେଲିଭରି ବୟ 2, ତାପରେ ଏଇଟା ଚାରିଧାମ, ତାପରେ ମୁଁ ନିଜେ ଗୋଟେ ଅଣ୍ଟା ଭିଡ଼ିଛି। ତ ଏମିତି କାମ ଚାଲିଛି। ବାକି ମହାପ୍ରଭୁ ଚାହିଁବେ। ସିନେମା ମୋର ସବୁବେଳେ ଦୁର୍ବଳତା। ମୋତେ ସିନେମା ଅଫର୍ ଆସିବ ଯଦି ଟେଲିଭିଜନ କମିବ, ନିହାତି ମୋର ସେପଟେ ଟିକେ କମିଛି, ଏପଟେ ଟିକେ ବଢ଼ୁଛି। ଆଉ
ଏଇ ଜାଗାରେ ସାମ୍ବାଦିକତା କେମିତି ହେଇଛି?
ଏଇଥିରେ ବି ମୁଁ ମାନେ ଜର୍ଣ୍ଣାଲିଷ୍ଟ ଜଣେ ଏଇଥିରେ।
ଦିନ ପରେ ଲିପିଙ୍କ ସହିତ ଆପଣ ପୁଣି ନଜରରେ ଆସୁଛନ୍ତି।
ବଡ଼ ପର୍ଦ୍ଦାରେ ପ୍ରଥମ ଥର, ଆମେ କେବେ ମିଶିକି କରିନଥିଲୁ। ଛୋଟ ପର୍ଦ୍ଦାରେ ଆମେ ଗୀତ ଆଲବମ୍ ମାଧ୍ୟମରେ ଜାଇଫୁଲ ଗୋଟେ ମାଇଲଷ୍ଟୋନ୍, ଆଜି ବି 20 ବର୍ଷ ହେଇଗଲା। ତ 20 ବର୍ଷ ପରେ ଅର୍ଦ୍ଧେନ୍ଦୁ ଆଉ ପୁଚୁଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ଆମକୁ ପୁଣି ଏକାଠି କଲେ। କେଉଁଠି ନା କେଉଁଠି ବେଳେବେଳେ ମହାପ୍ରଭୁଙ୍କ ସାମ୍ନାରେ ଏତିକି ଯେ ତାଙ୍କର ମୋର ଯେଉଁଠି ଯାଇଛୁ ଟିକେ ମ୍ୟାଜିକ୍ କ୍ରିଏଟ୍ ହେଇଛି। ଆଶା କରିବୁ, ଇଚ୍ଛା ଅଛି ମନ ଭିତରେ, ଚ୍ୟାଲେଞ୍ଜରେ ବି ସେ ମ୍ୟାଜିକ୍ଟା କ୍ରିଏଟ୍ ହଉ।
ଭାଇ, ବୟସ ଅନୁପାତରେ ଲିପି ବଡ଼ ନା ଆପଣ ବଡ଼?
ମୁଁ ପଚାରିନି କେବେ ତାକୁ। ବୟସ ପଚାରିଲେ ସିଏ ବାଡ଼େଇବ, ସିଏ ମୋତେ କେବେ ପଚାରିନି।
ସବୁବେଳେ ଆପଣ ପରଦା ଉପରେ ସମସ୍ତଙ୍କୁ ଚାଲେଞ୍ଜ ଦିଅନ୍ତି, ଏଥର ଚ୍ୟାଲେଞ୍ଜ କାହାକୁ ଦେବେ ଦଶହରାରେ?
ଏଇଥର ଚ୍ୟାଲେଞ୍ଜ ଆକ୍ଚୁଆଲି ମୁଁ ତ ଆପଣଙ୍କୁ ସମ୍ପର୍କ ବିଷୟରେ କହିଲି। ମୁଁ ମୋ ଭଉଣୀ ଏଲିନା ଭଲ ପାଉଛି ଅର୍ଦ୍ଧେନ୍ଦୁକୁ ବା ଅର୍ଦ୍ଧେନ୍ଦୁ ଭଲ ପାଉଛନ୍ତି ଏଲିନାଙ୍କୁ। ମୁଁ ବାହା ହେଇଛି ଲିପିଙ୍କୁ, ଲିପିର ଭାଇ ହେଉଛି ଅର୍ଦ୍ଧେନ୍ଦୁ। ଇଲୋ ବୋଉଲ, ସମ୍ପର୍କର ଜଞ୍ଜାଳ ଦେଖ ତା ଭିତରେ।
ଫୁଟେଇ ଦେବେନି ତ?
ପୁରା ଏକଦମ ଟୁ ଫ୍ୟାମିଲିର କନେକ୍ସନ୍, ବଣ୍ଡିଙ୍ଗ, ତା ଭିତରେ ବାହାଘର ହେଇପାରୁଛି ନ ହେଇପାରୁଛି, ଭଲ ପାଇବା ଦେଖାଯାଉଛି ନ ଦେଖାଯାଉଛି, କିଏ ଗ୍ରହଣ କରୁଛି ନ କରୁଛି, ତା ଭିତରେ ଚ୍ୟାଲେଞ୍ଜ। ସିନେମା ଦେଖିଲେ ଜାଣିବେ। କରୁ କରଉ ଥାଇ ଜର୍ଣ୍ଣାଲିଷ୍ଟ ନା, ଆପଣମାନେ ଜାଣିଛନ୍ତି ଜର୍ଣ୍ଣାଲିଷ୍ଟ କ'ଣ କରିପାରେ। ତ ଯେଉଁଗୁଡ଼ା ମାନେ ରିପୋର୍ଟର ଭାଇମାନେ ମୋର ଏଇଠି ଅଛନ୍ତି, ଆପଣମାନେ ଭଲରେ ଜାଣିଛନ୍ତି ଆପଣମାନେ କ'ଣ କରିପାରନ୍ତି। ତ ସେଇ ଚରିତ୍ରଟା ମୁଁ କରୁଛି। ମୁଁ କ'ଣ କରିପାରୁଛି ନା ନାହିଁ ସିନେମାରେ ଦେଖିଲେ ଜାଣିବେ ଯେ ସେ ପୁନିତ ସାର୍ ପରିବାର, ତାଙ୍କ ଭାଇ ଡାନିଏଲ ମାନେ ବବି ମିଶ୍ର କ'ଣ କରିଛନ୍ତି ବବି ଭାଇ, ଓହ, ଆଉ ପୁନିତ ସାର୍ କ'ଣ ପ୍ରେଜେନ୍ସ, ସ୍କ୍ରିନ୍ ପ୍ରେଜେନ୍ସ, ମାସାଲା। ତ ଜମିବ ଦଶହରା।
ବନ୍ଧୁଙ୍କର ମୁନଟା ଭାଇ ଆପଣଙ୍କ ଉପରେ ନାହିଁ ତ?
ଏଇଟା ମୁଁ କହିବିନି ହେଲେ।
ଆପଣ ବି ଗୋଟେ ଭିଲିଆନ ତାଙ୍କ
ନାଇଁ, ଅର୍ଦ୍ଧେନ୍ଦୁ ମୋ ଉପରେ ସେ ବନ୍ଧୁକଟା ମୋ ଉପରେ ରଖିଛନ୍ତି ନା ନାହିଁ ସିନେମା, ବା କିଛି ସମୟ ପାଇଁ ରଖିଛନ୍ତି ନା ପୁରା ସିନେମା ରଖିଛନ୍ତି ନା ଜମା ରଖିନାହାନ୍ତି, ଇଏ ତ ସିନେମାରେ ଜଣାପଡ଼ିବ।
ଆଟାକ୍ କିନ୍ତୁ ହେଇଛି।
ଆଟାକ୍ ତ ହେଇଛି, ବହୁତ ଜାଗାରୁ ଆଟାକ୍ ହେଇଛି। ଆଟାକ୍ ସିନେମା ଦେଖିବା, କାରଣ ମୋ ପୋର୍ସନଟାକୁ ପୁରା ରଖା ହେଇଛି ଟିକେ ଜାକିକି। ସିନେମାଟା ମଜା ଲାଗିବ, ବାସ୍ ଏତିକି କହିବି। Thank you.